ଗଲୁ ହଠାତ୍ ଧଡ଼କରି କବାଟ ଖୋଲି ଭିତରକୁ ପଶି ଆସିଲା। ଏହା ଦେଖି ମନେ ନିଜକୁ ସଂଯତ କରି ଚମକି ପଡ଼ିଲା। ପର ମୁହୂର୍ତ୍ତରେ ଗଲୁକୁ ଦେଖି ଆଶ୍ୱସ୍ତ ହେବା ସହ ବିରକ୍ତି ଭାବ ପ୍ରକାଶ କରି କହିଲା, କ'ଣ ତୁ ଏମିତି ପଳେଇ ଆସିଲୁ? ତତେ କ'ଣ ଜଣା ନାହିଁ ମୁଁ ଏଇଠି ଅଛି ବୋଲି? ଏହା ଶୁଣି ଗଲୁ କହୁଥାଏ, ଅସରପା ଗୋଟେ ଚଢ଼େଇ ଆଉ ତୁ ଗୋଟେ ଝିଅ, ଭାରି ଶୋଷ ଲାଗୁଥିଲା। ମୁଁ ଜାଣିଛି ଏଇଠି ପାଣି ଥିବ, ସେଥିପାଇଁ ପଳେଇ ଆସିଲି। ଗଲୁର ଏମିତିକାର କଥା ଶୁଣି ମନି ବିରକ୍ତ ହେଇ କହିଲା, ଶୁଣ ଗଲୁ, ଏଇଠୁ ତୁ ଯିବୁ ନା ନାହିଁ? ମନିର ରାଗ ଦେଖି ଗଲୁ ମଧ୍ୟ ସେଠାରୁ ଯିବାକୁ ବାହାରି ପଡ଼ିଲା। ବାହାରିଲା ବେଳେ ହଠାତ୍ ଗଲୁର ନଜର ପଡ଼ିଲା ମନିର ଖଟ ଉପରେ କିଛି ମାଗାଜିନ୍ ପଡ଼ିଛି। ସବୁଥିରେ ଦେବଦାସ ଚଳଚ୍ଚିତ୍ରର ଫଟୋ ଓ ଶାହରୁଖ ଖାନର ଫଟୋ ଅଛି। ଗଲୁ ଅଟକି ଯାଇ ସେଗୁଡ଼ିକୁ ଉଠାଇ ଆଣି କହିଲା, ତୁ କ'ଣ ଏ ପର୍ଯ୍ୟନ୍ତ ଏ ଫିଲ୍ମକୁ ଛାଡ଼ିନୁ? ଚଣ୍ଡୀ, ଶାହରୁଖ ଖାନର ବହୁତ ଫିଲ୍ମ ବାହାରିଲାଣି, ତୁ କ'ଣ ଏ ଫିଲ୍ମରେ ଅଟକି ରହିଯାଇଛୁ? କ'ଣ ଅଛି ଲୋ ସେଥିରେ? ଏହା ଶୁଣି ମନି ଭାବ ବିହଳ ହୋଇଗଲା ଆଉ କହିଲା, ତୁ ନା ଗଲୁ କିଛି ବୁଝିପାରିବୁନି ଏ ଫିଲ୍ମର ମହତ୍ଵ କ'ଣ। କୌଣସି ପ୍ରେମିକର ଏମିତି ପରିଣତି ହେବା ବହୁତ ଦୁଃଖଦକର। ଯଦି ଭଲ ପାଇବ ତେବେ ଉଭୟଙ୍କର ସହମତି ଆଉ ଦାୟିତ୍ୱବାନ ହେବା ଆବଶ୍ୟକ। ମନିର ଏସବୁ କଥା ଶୁଣି ତା କଥାର ଭାବ ଓ ଗୁରୁତ୍ୱକୁ ଦେଖି ଗଲୁ ତାକୁ ଭୁଲେଇବାକୁ ଯାଇ କହିଲା, ତୁ ମନ ଦୁଃଖ କରନି ମନି, ମୋର ସେମିତି କିଛି ହେବନି। ମୋ ପାଖରେ ପରା ତୁ ଅଛୁ। ମୁଁ ଜାଣିଛି କିଛି ବି ହେଲେ ତୁ ସମ୍ଭାଳି ନେବୁ। ଏହା କହି ମନିର ଗାଲକୁ ଚିମୁଟି ଦେଲା ଗଲୁ। ଗଲୁର ଏମିତି ବ୍ୟବହାର ଦେଖି ମନି ବହୁତ ଚିଡ଼ିଗଲା ଆଉ ରାଗେଇ କହିଲା, ମୁଁ କ'ଣ ପାଇଁ ବୁଝିବି ତୋ କଥା? ତୁ ତୋ ବାଟ ଦେଖ, ମୁଁ ମୋ ବାଟ ଦେଖିବି। ଏତିକି କହି ମନି ରାଗି ରୁମ୍ରୁ ବାହାରିଗଲା। ମନିର ଏପରି ବ୍ୟବହାର ଦେଖି ଗଲୁ ମଧ୍ୟ ବ୍ୟସ୍ତ ବିବ୍ରତ ହେଇଗଲା, କାରଣ ମନି ମଧ୍ୟ ଗୋଟେ ପୁଅକୁ ବହୁତ ଭଲ ପାଉଥିଲା। ତା କାହାଣୀର ବିଷୟବସ୍ତୁ ଏବଂ ଦେବଦାସ ଚଳଚ୍ଚିତ୍ରର ବିଷୟବସ୍ତୁ ପ୍ରାୟ ଜଡ଼ିତ ହୋଇଯାଇଛି। ତେଣୁ ଆଜକୁ ପ୍ରାୟ 5 ବର୍ଷ ହେଲେ ମଧ୍ୟ ମନି ସେ ପୁଅକୁ ଭୁଲି ପାରୁନି ଆଉ ସହଜରେ କାହା ଭଲ ପାଇବା ମଧ୍ୟ ସେ ଗ୍ରହଣ କରିପାରୁନି। ଏମିତିକି ଗୋଲୁର ଭଲ ପାଇବା ମଧ୍ୟ ମନି ଗ୍ରହଣ କରିପାରୁନି। କେତେଥର ଗୋଲୁ ତା ମନ କଥା କହିଛି, କିନ୍ତୁ ଠିକ୍ କଥା ହେଲା ବେଳକୁ ମନି କିଛି ନା କିଛି ବାହାନା ଦେଖେଇ ସେ କଥାକୁ ଏଭଏଡ଼ କରି ଚାଲିଯାଏ। ଗୋଲୁ ମନେ ମନେ ଭାବୁଥାଏ କି ଯଦି ଗୋଲୁ ମନିକୁ ପ୍ରପୋଜ କରେ ଆଉ ମନି ମଧ୍ୟ ଏକ୍ସେପ୍ଟ କରିଦିଏ ଆଉ ତାଙ୍କ ଭଲ ପାଇବାକୁ ଯଦି ଘର ଲୋକ ରାଜି ନ ହୁଅନ୍ତେ, ତେବେ କାଳେ ଗୋଲୁର ଅବସ୍ଥା ଦେବଦାସ ପରି ହେଇଯିବ। ଏଣୁ ହୁଏତ ଏସବୁକୁ ନେଇ ମନି ତା ଭଲ ପାଇବାକୁ ଏକ୍ସେପ୍ଟ କରୁନି। ଏସବୁ କଥା ଗୋଲୁ ମନେ ମନେ ଭାବେ, କିନ୍ତୁ ଭାବିବା ଆଉ କହିବା ମଝିରେ ଅଶାନ୍ତ ଓ କାତହୀନ ନଈଟି ଅଛି, ତାକୁ ପାର କରିବା ନିହାତି ଜରୁରୀ। ଗୋଲୁ ଭାବୁଥାଏ କି ଯଦି ମନି ମଧ୍ୟ ମୋତେ ଅଧିକରୁ ଅଧିକ ଭଲ ପାଇବ ଆଉ ସେ ଯଦି ମୋତେ ପାଇପାରିବନି, ତେବେ ମନି ପାଗଳି ହେଇଯିବ। କାରଣ ମନି ପ୍ରାୟତଃ ନିଜ ମନ କଥା କାହାକୁ କୁହେନି। ଏମିତି ଭାବି ଭାବି ଗୋଲୁ ତାଙ୍କ ଘରକୁ ଚାଲିଗଲା। ପିଲାଟି ଦିନରୁ ଗୋଲୁ ଆଉ ମନି ଦୁଇ ଘର ଗୋଟେ ପରିବାର ପରି ଚଳନ୍ତି। ସୁଖ ଦୁଃଖ ଭଲ ମନ୍ଦ ସବୁଥିରେ ସେମାନେ ଛୋଟ ପିଲାଠୁ ଦେଖି ବଡ଼ ହେଇଛନ୍ତି। ବିବାହ ଯୋଗ୍ୟ ମଧ୍ୟ ଦୁଇ ଜଣ, ମାତ୍ର ଦୁହେଁ ଏମିତି ଚଳନ୍ତି ଯେମିତିକି ଅହିନକୁଳ ସମ୍ପର୍କ। କେହି ବି କାହା ସହିତ ପଡ଼ନ୍ତିନି, କିନ୍ତୁ ଦୁହେଁ ଦୁହିଁଙ୍କ ବିନା ଅଧୁରା। କିଛି କାମ ପଡ଼ିଲେ ଗୋଲୁର କାମ ମନି କରିଦିଏ ଆଉ ମନିର କାମ ମଧ୍ୟ ଗୋଲୁ କରିଦିଏ। ଏମିତିକି ଦୁହେଁ ପରିବାର ମଧ୍ୟ ସାଥୀ ହେଇ କାମ କରନ୍ତି। ସବୁ ଠିକ୍ଠାକ୍ ଚାଲିଥାଏ। ହଠାତ୍ ଦିନେ ମନିର ବାପା ଆସି ମନିର ମାଆଙ୍କୁ କହିଲେ, ହେଇଟି ଶୁଣୁଛ, ଝିଅ ପାଇଁ ଗୋଟେ ଭଲ ପ୍ରସ୍ତାବ ଆସିଛି। ପିଲା ଇଞ୍ଜିନିୟର ଅଛି ଗୋଟେ ଭଲ କମ୍ପାନୀରେ।
ଆମ ମନିକୁ ଭଲ ମାନିବ। ମନିର ମା ଶୁଣି ମଧ୍ୟ ନ ଶୁଣିଲା ପରି ହେଲେ। କିନ୍ତୁ ମନିର ବାପା ସେ କଥାକୁ ବାରମ୍ବାର କହିଲେ ଆଉ ସେମାନଙ୍କ ପରିବାରକୁ ଘରକୁ ଡାକିଛନ୍ତି ବୋଲି ମଧ୍ୟ କହିଲେ। ଏକଥା ଶୁଣି ମନିର ମା ଚୁପ୍ ହୋଇ ରହିଲେନି ଆଉ କହିଲେ, ତମେ କ'ଣ କିଛି ଦେଖିପାରୁନ? ଗୋଲୁ ଆଉ ମନି ପିଲାଟି ଦିନରୁ ଗୋଟେ ସାଙ୍ଗରେ ଚଳି ଆସିଛନ୍ତି। ଆମେ ବାହାରେ କେଉଁଠି ବର ନ ଖୋଜି ସେ ଦୁହିଁଙ୍କୁ ବିବାହ କରିଦେଲେ କ'ଣ ଠିକ୍ ହେବନି? ଏହା ଶୁଣି ମନିର ବାପା କହିଲେ, ତମେ ଯାହା ଭାବୁଛ ଠିକ୍, ଏଥିରେ କିଛି ଅସୁବିଧା ନାହିଁ। କିନ୍ତୁ ସେ ଦୁହିଁଙ୍କ ମନରେ କ'ଣ ଅଛି ଆମେ କେମିତି ଜାଣିବା? ସେ ଦୁହେଁ ଯଦି ପରସ୍ପର ବାହା ହେବା ପାଇଁ ରାଜି ହୁଅନ୍ତେ, ତାହେଲେ ସବୁଠୁ ଅଧିକ ଖୁସି ତ ମୁଁ ହେବି। ଠିକ୍ ଏହି ସମୟରେ ଗୋଲୁର ବାପା ଆସି ପହଞ୍ଚିଗଲେ। ଗୋଲୁର ବାପାକୁ ଦେଖି ମନିର ବାପା କହିଲେ, ବୁଝିଲ, ଆମ ମନି ପାଇଁ ବା ଗୋଟେ ଭଲ ପ୍ରସ୍ତାବ ଆସିଛି। ତମ ପାଖରେ ଯଦି କିଛି ସମୟ ଅଛି, ତାହେଲେ ସେ ପିଲା ବିଷୟରେ ଟିକେ ଖୋଳତାଡ଼ କର। ଏହା ଶୁଣି ଗୋଲୁର ବାପା କହିଲେ, ତମ ଝିଅର ଭବିଷ୍ୟତରେ ମୋର କ'ଣ କାମ? କାମର ସାହାଯ୍ୟ ଯଦି ଦରକାର ତେବେ କୁହ, କେତେ ଦାମ କ'ଣ ସବୁ ମୁଁ ବୁଝିଦେବି। ବାକି ରହିଲା ପିଲା କଥା, ତମେ ବାଛି ନିଅ କେମିତିକା ପିଲାକୁ ତମ ଝିଅକୁ ଦେବ। ଗୋଲୁର ବାପାଙ୍କ ଏମିତି କଥା ଶୁଣି ମନିର ମା କାନ୍ଦ କାନ୍ଦ ହୋଇଗଲେ। କାରଣ ତାଙ୍କର ବହୁତ ଇଚ୍ଛା ଥିଲା ଗୋଟିଏ ବୋଲି ଝିଅକୁ ପାଖ ଆଖ ଜାଗାରେ ବାହା କରି ନିଜ ଆଖି ଆଗରେ ରଖିବାକୁ। କିନ୍ତୁ ଗୋଲୁର ବାପା ତ ଏମିତି କଥା କହିଲେ, ଏଣୁ ତାଙ୍କ ଇଚ୍ଛା ମଧ୍ୟ ମରିଗଲା। ସେପଟେ ଗୋଲୁର ବାପା ଯାଇ ତାଙ୍କ ସ୍ତ୍ରୀକୁ କହୁଛନ୍ତି, ଶୁଣିଲ ମନିର ବାପା କ'ଣ କହୁଛନ୍ତି? ତାଙ୍କ ଝିଅକୁ ଆମ ପୁଅ ଭଲ ଲାଗୁନି, ଅନ୍ୟ ଗୋଟେ ପୁଅ ଭଲ ଲାଗୁଛି। ଏଣୁ ବାହାଘର ପ୍ରସ୍ତାବ ପାଇଁ ବୋଲି ଆଉ ଗୋଟେ ପୁଅକୁ ଦେଖିଛନ୍ତି ଆମ ପୁଅକୁ ଛାଡ଼ି। ମୁଁ ତ ବହୁତ ଆଶାରେ ଥିଲି ମନିକୁ ମୋ ବୋହୂ କରିବାକୁ ନେଇ, କିନ୍ତୁ ମନିର ବାପା ମୋ ସ୍ୱପ୍ନକୁ ସ୍ୱପ୍ନରେ ହିଁ ରଖିଦେଲେ। ଏମିତି ମନିର ବାପା ଆଉ ଗୋଲୁର ବାପା କଥା କଥାରେ ବହୁତ ବଡ଼ ନିଷ୍ପତ୍ତି ନେଇଗଲେ ଆଉ ମନିର ବାହାଘର ଅନ୍ୟ ଗୋଟେ ପୁଅ ସହିତ ଠିକ୍ କରେଇଦେଲେ। ଏମିତିକି ମନି ସେ ପୁଅକୁ ବାହା ମଧ୍ୟ ହେଇଗଲା। ମନି ଆଉ ଗୋଟେ ପୁଅକୁ ବାହା ହେଲା ସତ, କିନ୍ତୁ ଗୋଲୁର ମନର ଭାବନା ଏବେ ବି ସେ ଜାଣିନି। ତେଣୁ ସେ ମଧ୍ୟ ଚୁପ୍ ହୋଇ ରହିଗଲା। କିନ୍ତୁ ଏସବୁ ମାମଲାରେ ଫସିଗଲା ଗୋଲୁ। ସିଏ ତା ମନ କଥା ଆଉ କାହାକୁ କହିବ? ମନି ତ ଆଉ ଗୋଟେ ପୁଅକୁ ବାହା ହେଇ ଘର ସଂସାର କରିବାରେ ଲାଗିଗଲା, କିନ୍ତୁ ଗୋଲୁ ସେ ତା ପ୍ରଥମ ପ୍ରେମକୁ ଭୁଲି ପାରିଲାନି। ଏଣୁ ସିଏ ଆଉ ଘରେ ନ ରହି ହୋଟେଲରେ ରହିବା ଆରମ୍ଭ କରିଦେଲା। ମଦ, ନିଶା, ଗଞ୍ଜେଇ, ଯାହା ପ୍ରକାର ନିଶାଦ୍ରବ୍ୟ ଅଛି ତାକୁ ବ୍ୟବହାର କରିବା ଲାଗିଲା। ଏମିତି ପାଖାପାଖି 15 ଦିନ ଯାଏଁ ସେ ଖାଲି ନିଶାଦ୍ରବ୍ୟ ପାନ କରି ଚାଲୁଛି। ବାହା ହେଇକି 15 ଦିନ ହେଇଗଲା, ମନି ଖାଲି ଗୋଲୁ କଥା ହିଁ ଭାବୁଥାଏ। କାରଣ ଯେତେ ଯାହା ହେଲେ ବି ସେ ତାକୁ ସାଙ୍ଗ ରୂପରେ ମାନିଛି। ଆଉ ବାହା ହେଲା ପରେ ଗୋଲୁର ଏମିତି ପରିବର୍ତ୍ତନ ମନିକୁ କିଛି ଠିକ୍ ଲାଗୁନଥାଏ। ସେ ଗୋଲୁକୁ ଖୋଜିବାରେ ଲାଗିଲା ଆଉ ଘରକୁ ବାର ବାର ଫୋନ୍ ମଧ୍ୟ କରିଲା। କିନ୍ତୁ ଘର ଲୋକମାନଙ୍କ ସହିତ କଥା ହେଲା ପରେ ଜଣାପଡ଼ିଲା ଯେ ଗୋଲୁ ତ ପାଖାପାଖି 15 ଦିନ ହେଲା ଘରେ ହିଁ ରହୁନି। ଏଣୁ ଗୋଲୁ କେଉଁଠି ଅଛି ତାହା ଜାଣିବା ପାଇଁ ମନି ଦିନରାତି ଏକ କରିଦେଲା। ଆଉ ସାଙ୍ଗମାନଙ୍କ ତରଫରୁ ଜଣାପଡ଼ିଲା ଯେ ସେ ହୋଟେଲରେ ଲୁଚିକି ରହୁଛି ପାଖାପାଖି 15 ଦିନ ହେଲା। ଯେତେବେଳେ ସେ ତା ଠିକଣା ଜାଣିଲା ଯେ ସେ କେଉଁ ହୋଟେଲରେ ରହୁଛି ଆଉ କେଉଁ ରୁମ୍ରେ ରହୁଛି, ମନି ଆଉ ତା ପରିବାର ସମସ୍ତ ଲୋକମାନେ ସେଇ ରୁମ୍କୁ ଗଲେ ଆଉ ଦେଖିଲେ ଗୋଲୁର ପୁରା ଦୟନୀୟ ଅବସ୍ଥା। ଦେଖିଲେ କେହି ବି ନିଜ ଆଖିକୁ ବିଶ୍ୱାସ କରିବେନି। ଗୋଲୁର ସେମିତି ଅବସ୍ଥାକୁ ଦେଖି ମନି ମଧ୍ୟ ସେନ୍ସଲେସ୍ ହେଇଗଲା। ଦୁହିଁଙ୍କୁ ହସ୍ପିଟାଲ ନିଆଗଲା। ହସ୍ପିଟାଲ ନେଲା ପରେ ମନିର ଚେତା ଆସିଲା, କିନ୍ତୁ ଗୋଲୁର ଆଉ ଚେତା ଆସିଲାନି। ମନି ଯେତେବେଳେ ଆଖି ଖୋଲି ଦେଖେ ତ ଗୋଲୁ ଆଉ ଦୁନିଆରେ ନାହିଁ। ଯେତେବେଳେ ଗୋଲୁ ଦୁନିଆ ଛାଡ଼ି ଚାଲିଗଲା, ତାପରେ ମନି ଜାଣିଲା ଯେ ଗୋଲୁ ତାକୁ ନିଜଠୁ ଅଧିକ ଭଲ ପାଉଛି। ଆଉ ପରିବାରର ସାମାନ୍ୟ କଥୋପକଥନରେ ଏପଟ ସେପଟ ହେଇଯିବାରୁ ଦୁଇ ଜୀବନଙ୍କ ଭବିଷ୍ୟତ ପୁରା ଅଲଗା ମୋଡ଼ ନେଇସାରିଛି। କିନ୍ତୁ ଏସବୁରେ ଗୋଲୁ ବା କ'ଣ କରିପାରିଥାନ୍ତା? ଏଣୁ ପରିବାରର ମର୍ଯ୍ୟାଦା ଆଉ ମନିର ଭବିଷ୍ୟତ କଥାକୁ ନେଇ ଗୋଲୁ ନିଜ ପ୍ରେମକୁ ତ୍ୟାଗ କରିଲା ଆଉ ନିଜ ଜୀବନକୁ ବଳିଦାନ ଦେଇଦେଲା। ଆଜି ବି ମନି ଖାଲି ଗୋଟିଏ କଥା ଭାବି ବସୁଛି, ହୁଏତ ଗୋଲୁର ପ୍ରସ୍ତାବକୁ ଯଦି ମନି ହଁ କରିଦେଇଥାନ୍ତା, ତେବେ ଦୁହିଁଙ୍କ ପରିବାର ଆଉ ଦୁହେଁ ମଧ୍ୟ ହୁଏତ ଭଲରେ ବଞ୍ଚି ପାରିଥାନ୍ତେ। କିନ୍ତୁ ସମୟ ତ କିଛି ଅଲଗା ମୋଡ଼ ହିଁ ନେଇଗଲା। ଫ୍ରେଣ୍ଡସ୍, ଏଇଠି ସରିଲା ଅଧୁରା ପ୍ରେମ କାହାଣୀ। ଆପଣମାନଙ୍କୁ କେମିତି ଲାଗିଲା, ଲାଇକ୍, ସେୟାର, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଉ କିଛି କାହାଣୀ ଯଦି ଆପଣମାନେ ଆମ ପାଖକୁ ପଠାଇବା ପାଇଁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲର ଏବାଉଟକୁ ଯାଇ ଆପଣ ମେଲ୍ ID ଦେଖିପାରିବେ ଆଉ ସେଇ ମେଲ୍ ଆଇଡ଼ିରେ ଆପଣ ଆପଣଙ୍କ କାହାଣୀ ଆମ ପାଖକୁ ପଠାଇ ପାରିବେ।